ହେଉଛି ନିଲଂଚଳ ପ୍ରଧାନ। ଆମର ସାନଖେମୁଣ୍ଡି ବ୍ଲକର ମାନେ ରାଧାଦେବପୁର ପଞ୍ଚାୟତ। ମୁଁ ମାନେ ପ୍ରଥମ ଥର ପାଇଁ ମୁଁ ମାନେ ଇଲେକ୍ସନ୍ ଲଢ଼ିଥିଲି ସମିତି ଭାବେ, ଆଉ ମୋ ସହିତ ମାନେ ଦୁଇ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ପ୍ରଥମ ହେଉଛି ମୁଁ ମାନେ କହିବା ବହୁତ ଗର୍ବ କରୁଛି, ମୁଁ ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ସହିତ ଅଛି, ତାଙ୍କ ଦଳରେ ଅଛି, ଯିଏକି ଖାସ୍ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ବାକି ମୋର ଗାଁ ଲୋକ ସେ ମୁଖ୍ୟ ହେଉଛି ମୁଖ୍ୟମନ୍ତ୍ରୀ ମାନେ କିଛି ଯୋଜନା ମୁଁ ଆଗରୁ ପହଞ୍ଚେଇଥିଲି ବୋଲି ଲୋକମାନେ ମୋତେ ଭରସା ବିଶ୍ୱାସ ରଖିକି ଜିତେଇଛନ୍ତି। ମୁଁ ଆଗରୁ ମାନେ ଦୁଇ ଦୁଇ ଥର ୱାର୍ଡ଼ ମେମ୍ବର ଆଉ ନାୟବ ସରପଞ୍ଚ ଥିଲି। ଟୋଟାଲ ମାନେ ଟିକେ ଟିକେ କିଛି ଜାଣିଥିଲି। ଏଥର ଡାଇରେକ୍ଟ ଇଲେକ୍ସନ୍ ଲଢ଼ିଛି। ଗଲା ଦୁଇଥର ମୁଁ ମାନେ ଲୋକର ମାନେ ସିଲେକ୍ସନ୍ ହେଇଥିଲି, ଇଲେକ୍ସନ୍ ଲଢ଼ି ନଥିଲି। ପ୍ରଥମ ଥର ପାଇଁ ମୁଁ ଇଲେକ୍ସନ୍ ଲଢ଼ିଛି। ଏବେ କିଛି ଭଲ କରିଥିଲି ବୋଲି ଲୋକମାନେ ବିଶ୍ୱାସ କରିଥିଲେ, ତାଙ୍କ ବିଶ୍ୱାସଟା ଆଜି ମୋତେ ଜିତେଇଛି ବୋଲି ଭାବୁଛି। ମାନେ ମୁଁ ଜିତିଲି ଲକ୍ଷ୍ମୀଚରଣ ପାତ୍ରଙ୍କଠୁ ମାନେ 424 ଭୋଟରେ ଜିତିଥିଲି। ଆଜି ଯେଉଁ ମୁଁ ଆୱାର୍ଡ଼ ପାଇଛି, ମାନେ ଆମର ଯେଉଁ ଗାଁ କଲ୍ୟାଣ ସମିତି ଅଛି, ଆଉ ସେଥିରେ ଆମେ କିଛି 2021-22 ପାଇଁ ଭଲ କାମ କରିଥିଲୁ ବୋଲିକି ଆଜି ଆମେ ମାନେ ଆମର ଜିଲ୍ଲାପାଳଙ୍କ ତରଫରୁ ଆମେ ଆୱାର୍ଡ଼ ପାଇଛୁ। ସେଥିରେ ଆମେ କିଛି ମାନେ ଗାଁର ସଫେଇ କାମ ଆଉ ଗାଁର ଯେଉଁ ଗରିବ ନିରୀହ ଲୋକ ଅଛନ୍ତି, ସେମାନଙ୍କୁ ନେଇ ମାନେ ହଠାତ୍ ମାନେ ସିରିୟସ୍ ହେଲା ପରେ ଆମେ ମେଡ଼ିକାଲରେ ପହଞ୍ଚେଇଥିଲୁ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲୁ। ଆଉ ମାନେ ଆଶା ଅଙ୍ଗନବାଡ଼ି ସହିତ କିଛି ଭଲ କାମ ବି କରିଥିଲୁ। ସେଥିପାଇଁ ଆମର ବ୍ଲକ ତରଫରୁ, ଟୋଟାଲ ସାନଖେମୁଣ୍ଡି ବ୍ଲକ ତରଫରୁ ଆମର ଗୋଟେ ଗାଁ ଉସ୍ତାଦନାଥପୁର ଆମେ ଆୱାର୍ଡ଼ ପାଇଛୁ ବୋଲି ବେଶୀ ମାନେ ଖୁସି ହେଉଛୁ ଆଜି ଆଉ ବହୁତ ଗର୍ବ ମନେ କରୁଛୁ। ମୁଖ୍ୟତଃ ଆମର ଗ୍ରାମବାସୀ ଆଉ ଆମର ଯେଉଁ ଗାଁ କଲ୍ୟାଣ ସମିତିର ପୁରା ହୋଲ୍ ଟିମ୍ ସଭ୍ୟ, ଆଶା, ଅଙ୍ଗନବାଡ଼ି, ବାକି ଗାଁ ଲୋକ। ଆଗକୁ ଯୋଜନା ଅଛି ମାନେ ଆମ ପଞ୍ଚାୟତରେ ବହୁତ ମାନେ ଅସୁବିଧା ହେଉଛି ପିଇବା ପାଣିର। ସେଇଟା ମୋର ସମ୍ପୂର୍ଣ୍ଣ ଲକ୍ଷ୍ୟ ଅଛି, ପ୍ରତି ଘରେ ଭଲ ପିଇବା ପାଣି ପହଞ୍ଚେଇବି। ଆଉ ଆମ ଗାଁରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ମୋତେ ମାନେ ଇଲେକ୍ସନ୍ ଆଗରୁ ସେମାନଙ୍କର ଦାବି ଥିଲା, ମୁଁ ଜିତିଲା ପରେ କିଛି ସେମାନଙ୍କର ଚାଷର ଯାହା ଯୋଜନା ଅଛି ସରକାରଙ୍କର, ତାଙ୍କ ପାଖରେ ପହଞ୍ଚେଇବି, ଚାଷଟା ଗୋଟେ ଆଗକୁ ନେବି। ଆଉ ମୁଖ୍ୟ ହେଲା ମୋର ପ୍ରଥମ ଲକ୍ଷ୍ୟ ହେଉଛି ମୁଁ ପିଇବା ପାଣି, ପଞ୍ଚାୟତରେ ମୋର ଭଲ ପିଇବା ପାଣି ଲୋକଙ୍କୁ ଯୋଗାଇ ଦେବି। ପ୍ରଥମେ ମୁଁ ତ କିଛି କିଛି ଗାଁରେ ଜନସେବା କରୁଥିଲି। ଫାଷ୍ଟରେ ମୁଁ ଯେତେବେଳେ ରାଜନୀତି ଆସିଲି, ପ୍ରଥମେ ମୁଁ ଯେତେବେଳେ ଦେଖିଲି ଟିଭିରେ ବା ପରଦା ମାନେ ଟିଭି, ପେପର ବା ମୋବାଇଲ ଦେଖିଲେ, ମୁଁ ମାନେ ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ୱଚ୍ଛ ନିର୍ମଳ ଶାସନ ଆଉ ମାନେ ଭଲ ମାନେ ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେଥିପାଇଁ ମୁଁ ତାଙ୍କର ଅନୁପ୍ରାଣିତ ହେଇକରି ମୁଁ ରାଜନୀତିକ ଏଣ୍ଟ୍ରି କରିଛି। ମୁଁ ଭାବୁଛି ଯେତେ ଦିନ ରହିବି ମାନେ ମୁଖ୍ୟମନ୍ତ୍ରୀର ତାଙ୍କର ଯେଉଁ ଯୋଜନା ଗୁଡ଼ିକୁ ମାନେ ଲୋକଙ୍କ ପାଖରେ ପହଞ୍ଚେଇବି ଆଉ ତାଙ୍କର ଭଳିଆ ମୁଁ ଟିକେ ଭଲ ଜିନିଷ କରି ଦେଖେଇବି ବୋଲି ଭାବୁଛି। ମୁଁ ପ୍ରଥମେ ଯେଉଁ ୱାର୍ଡ଼ ମେମ୍ବର ଥିଲି, ମୋତେ ମାନେ ଗୋଟେ ସ୍ୱଚ୍ଛ ଭାରତ ମିଶନ ତରଫରୁ ଗୋଟେ ମୋତେ ମୋଟିଭେଟର ମାନେ ସ୍ୱଚ୍ଛତା ଗାଈ ବୋଲି ଗୋଟେ ବ୍ଲକ ତରଫରୁ ଗୋଟେ ପୋଷ୍ଟ ଦେଇଥିଲେ। ସେଇଟା ପ୍ରତି ଘରେ ମୁଁ ମାନେ ଲେଟ୍ରିନ୍ ପହଞ୍ଚେଇଛି ମାନେ ସ୍କିମ୍ ଦ୍ୱାରା, ଆଉ ବାକି ସମସ୍ତେ ବୁଝେଇଛି ମାନେ ଲେଟ୍ରିନ୍ ୟୁଜ୍ ବିଷୟରେ। ଆଉ ଆଗକୁ ବି କହୁଛି ଯେମିତି ଲେଟ୍ରିନ୍ ପହଞ୍ଚେଇ ଆଗକୁ ଭଲ ମାନେ ପିଇବା ପାଣି ଘରେ ଘରେ ପହଞ୍ଚେଇବି। ଆଉ ଯାହା ବାକି ସ୍ୱଚ୍ଛ ଭାରତ ମିଶନ ଯାହା ଜିନିଷ ଅଛି ମାନେ ଲୋକଙ୍କ ପାଖରେ ପହଞ୍ଚେଇବି। ମାନେ ଏବେ ଯେମିତି ଆୱାର୍ଡ଼ ପାଇଛି, ଆଗକୁ ଭଲ ଜିନିଷ କରି ଆଉ ବଡ଼ ଆୱାର୍ଡ଼ ପାଇବା ମୁଁ ଆଶା ରଖିଛି। ଆଜି ନିଜକୁ ମାନେ ବହୁତ ଗର୍ବ ମନେ କରୁଛି, କାରଣ ଟୋଟାଲ ସାନଖେମୁଣ୍ଡି ବ୍ଲକରେ ଆମର ଗୋଟେ ଛୋଟିଆ ଗାଁ ଉସ୍ତାଦନାଥପୁର, ସିଏ ଆଜି ମାନେ ଜିଲ୍ଲା ସ୍ତରରେ ଆମର ମାନେ ଜିଲ୍ଲାପାଳଙ୍କଠୁ ଆଜି ଆୱାର୍ଡ଼ ପାଇଛି ମୁଁ, ଯାହାକି ସାରା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚା ହେଇଛି। ଏ ଛୋଟ ଗାଁ ଆମର, ଯାହାକି ଏତେ ବଡ଼ ସାନଖେମୁଣ୍ଡି 26ଟା ପଞ୍ଚାୟତ ଭିତରୁ ଏତେ ଗାଁ ଭିତରେ ଆମର ଛୋଟ ଗାଁ ଉସ୍ତାଦନାଥପୁର, ସିଏ ଗୋଟେ ଆୱାର୍ଡ଼ ମାନେ ପାଇଛି ବୋଲି।